ଦର୍ଶକ ବନ୍ଧୁ, ଏତେ ବଡ଼ ମଞ୍ଚ ହେଇଛି, ଗ୍ରାଣ୍ଡ ଫିନାଲେର ମାହୋଲ ହେଇଛି ଆଣ୍ଡ ଯେମିତି ଜଜେସ୍ ମାନେ କହିଲେ ଉତ୍ସବର ମାହୋଲ ଅଛି। ଆଉ ଉତ୍ସବରେ ଟିକେ ନାଚ ନହେଲେ କ'ଣ ମନ ଭଲ ଲାଗିବ? ଟିକେ ଡାନ୍ସ ପରଫର୍ମାନ୍ସ ରହିବା ତ ନିହାତି ଜରୁରୀ। ଆପଣଙ୍କ ମନୋରଞ୍ଜନର ଖୋରାକ ଦାୟିତ୍ୱ ଆଜ୍ଞା ଆମେ ନେଇଛୁ, ଆଉ ସେ ଦାୟିତ୍ୱକୁ ବର୍ତ୍ତମାନ ତୁଳେଇବାର ସମୟ ଆସିଛି। ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ଆଉ ତାଙ୍କ ଡାନ୍ସ ପରଫର୍ମାନ୍ସକୁ ଆମେ ସମସ୍ତେ ଏନ୍ଜୟ କରିବା। ସେ ହେଉଛନ୍ତି ନିହାରବାଳା ମ୍ୟାଡାମ, ଯିଏକି ଆସିଛନ୍ତି ଭୁବନେଶ୍ୱରରୁ।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା। କିଏ କାହା ସାଥେ କାହିଁ ହବ ଦେଖା, ସବୁ ଆଗରୁ ଲେଖା। ଅଲଗା ଅଲଗା ମିଶେ ଭାଗ୍ୟ ରେଖା, ହୁଏ ଏମିତି ଦେଖା, ହୁଏ ଏମିତି ଦେଖା। ଆକାଶ ଥିଲା, ଡେଣା ବି ଥିଲା, ବସାଟେ ନଥିଲା। ତମେ ଫେରିବା ପରେ ପୁଣି ବସା ବାନ୍ଧିବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
ଦର୍ଶକ ବନ୍ଧୁ, ଇନଷ୍ଟଲମେଣ୍ଟରେ ପରଫର୍ମାନ୍ସ ଚାଲିଥିଲା। ଭାଉଜଙ୍କ ପରଫର୍ମାନ୍ସ ଦେଖିଲେ ନା କିଛି ସମୟ ପୂର୍ବରୁ? ଏବେ ହେଇଛି ଗେଲି ନଣନ୍ଦଙ୍କୁ ଡାକିବା ଆଉ ତାଙ୍କ ପରଫର୍ମାନ୍ସ ଦେଖିବା। କାହା ପରଫର୍ମାନ୍ସରେ କେତେ ଦମ ଥିଲା ଦେଖିବାକୁ ଚାହୁଁଛନ୍ତି? ସମୟ ହେଇଛି ଆଜ୍ଞା, ସ୍ୱାଗତ କରନ୍ତୁ ଅନୁଗୁଳରୁ ଆସିଥିବା ଇତିଶ୍ରୀ ମ୍ୟାଡାମକୁ।
ଚୁଲବୁଲି ମନ ଭାରି ଚଗଲି, ଯାହାକୁ ଆଜି ଖୋଜେ, ଯାହା ପ୍ରେମରେ ଯାହା ସ୍ୱପ୍ନରେ ଦିନ ରାତି ମୁଁ ଭିଜେ।
ଦର୍ଶକ ବନ୍ଧୁ, ଏତେ ବଡ଼ ମଞ୍ଚ ହେଇଛି, ଗ୍ରାଣ୍ଡ ଫିନାଲେର ମାହୋଲ ହେଇଛି ଆଣ୍ଡ ଯେମିତି ଜଜେସ୍ ମାନେ କହିଲେ ଉତ୍ସବର ମାହୋଲ ଅଛି। ଆଉ ଉତ୍ସବରେ ଟିକେ ନାଚ ନହେଲେ କ'ଣ ମନ ଭଲ ଲାଗିବ? ଟିକେ ଡାନ୍ସ ପରଫର୍ମାନ୍ସ ରହିବା ତ ନିହାତି ଜରୁରୀ। ଆପଣଙ୍କ ମନୋରଞ୍ଜନର ଖୋରାକ ଦାୟିତ୍ୱ ଆଜ୍ଞା ଆମେ ନେଇଛୁ, ଆଉ ସେ ଦାୟିତ୍ୱକୁ ବର୍ତ୍ତମାନ ତୁଳେଇବାର ସମୟ ଆସିଛି। ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ଆଉ ତାଙ୍କ ଡାନ୍ସ ପରଫର୍ମାନ୍ସକୁ ଆମେ ସମସ୍ତେ ଏନ୍ଜୟ କରିବା। ସେ ହେଉଛନ୍ତି ନିହାରବାଳା ମ୍ୟାଡାମ, ଯିଏକି ଆସିଛନ୍ତି ଭୁବନେଶ୍ୱରରୁ।
ନିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଜିଇବାକୁ ଇଚ୍ଛା ହେଲା। ହେ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା। କିଏ କାହା ସାଥେ କାହିଁ ହବ ଦେଖା, ସବୁ ଆଗରୁ ଲେଖା। ଅଲଗା ଅଲଗା ମିଶେ ଭାଗ୍ୟ ରେଖା, ହୁଏ ଏମିତି ଦେଖା, ହୁଏ ଏମିତି ଦେଖା। ଆକାଶ ଥିଲା, ଡେଣା ବି ଥିଲା, ବସାଟେ ନଥିଲା। ତମେ ଫେରିବା ପରେ ପୁଣି ବସା ବାନ୍ଧିବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
ଦର୍ଶକ ବନ୍ଧୁ, ଇନଷ୍ଟଲମେଣ୍ଟରେ ପରଫର୍ମାନ୍ସ ଚାଲିଥିଲା। ଭାଉଜଙ୍କ ପରଫର୍ମାନ୍ସ ଦେଖିଲେ ନା କିଛି ସମୟ ପୂର୍ବରୁ? ଏବେ ହେଇଛି ଗେଲି ନଣନ୍ଦଙ୍କୁ ଡାକିବା ଆଉ ତାଙ୍କ ପରଫର୍ମାନ୍ସ ଦେଖିବା। କାହା ପରଫର୍ମାନ୍ସରେ କେତେ ଦମ ଥିଲା ଦେଖିବାକୁ ଚାହୁଁଛନ୍ତି? ସମୟ ହେଇଛି ଆଜ୍ଞା, ସ୍ୱାଗତ କରନ୍ତୁ ଅନୁଗୁଳରୁ ଆସିଥିବା ଇତିଶ୍ରୀ ମ୍ୟାଡାମକୁ।